କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ କୋଟଗଡ଼ର ହରିପୁର ନିକଟସ୍ଥ ବୁଢ଼ା ପାହାଡ଼ରେ କୋଟଗଡ଼ ସିଆରପିଏଫ୍ 8 ବାଟାଲିୟନ ଯବାନଙ୍କ କୁମ୍ବିଂ ବେଳେ ସନ୍ଦେହଜନକ ମାଓ ସାମଗ୍ରୀ ସହ 11 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ 4 ଦେଶୀ ବନ୍ଧୁକ, 3 ଟାଙ୍ଗିଆ, ଗୋଟିଏ କଟୁରୀ, ରଞ୍ଜକ, ହେଡଲାଇଟ୍, ଥଳି, 2ଟି ମୋବାଇଲ ଫୋନ୍ ଜବତ ହୋଇଥିବା ଦେଖିବାକୁ ମିଳିଛି। ସିଆରପିଏଫ୍ ସୂଚନା ଅନୁଯାୟୀ କୋଟଗଡ଼ ସିଆରପିଏଫ୍ ଯବାନ ନିଜର ଦୈନିକ ରୁଟିନ୍ ଅନୁଯାୟୀ ମାଦାଗୁଡ଼ା ପଞ୍ଚାୟତର ଜରିଘାଟି ଗାଁ ନିକଟରେ କୁମ୍ବିଂ କରିଥିବା ବେଳେ ସନ୍ଦେହଜନକ ଅବସ୍ଥା ବନ୍ଧୁକ ସହ କିଛି ଲୋକ ଦୌଡ଼ି ଚାଲିଯିବାକୁ ଉଦ୍ୟମ କରିଥିଲେ। ଫଳରେ ସିଆରପିଏଫ୍ ପକ୍ଷରୁ ସେମାନଙ୍କୁ କାବୁ କରିବା ସହ ବହୁ ସାମଗ୍ରୀ ଜବତ ମଧ୍ୟ କରାଯାଇଛି ଏବଂ ଲୋକମାନେ କିଏ ଏବଂ ସେମାନଙ୍କ ସେମିତି କିଛି ମାଓ ଗତିବିଧି ସହ ଲିଙ୍କ ରହିଛି କି ତାର ସମ୍ପୂର୍ଣ୍ଣ ଖୋଳତାଡ଼ ଜାରି ରଖିଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।